ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି। ଏ ପାଲା ହେଉଛି ଉତ୍କଳର ଏକ ନିଜସ୍ୱ ମୌଳିକ କଳା, ବୌଦ୍ଧିକ କଳା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷାରେ ଆଦି ଯୁଗଠାରୁ ଆରମ୍ଭ କରି ମଧ୍ୟଯୁଗ, ପଞ୍ଚସଖା ଯୁଗ, ଆଧୁନିକ ଯୁଗ, ଅତ୍ୟାଧୁନିକ ଯୁଗ, ସବୁ ଯୁଗର ସାହିତ୍ୟିକ, କବି, କାବ୍ୟ, ଶାସ୍ତ୍ରକୁ ଅନୁଧ୍ୟାନ କରି ପାଲାକାର ସମାଜର ସୁରକ୍ଷା ପାଇଁକି ଏକ ଗଣଶିକ୍ଷକର ଭୂମିକା ଗ୍ରହଣ କରିଥାଏ। ଦୁଃଖର କଥା, 1978 ମସିହାରେ ପଞ୍ଜୀକୃତ ଏକମାତ୍ର ପାଲାକାରଙ୍କର ପାଲା କଳାର ଉନ୍ନୟନ ପାଇଁକି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ସରଳ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉପସ୍ଥାପନ କରିଆସିଛି ସରକାରଙ୍କ ପାଖରେ। ମାତ୍ର ଏଯାବତ୍ ମାନ୍ୟବର ସରକାର, ସଂସ୍କୃତି ମନ୍ତ୍ରୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ କେହି ସମ୍ବେଦନଶୀଳ ହେଇକି କାର୍ଯ୍ୟ ପ୍ରାୟତଃ ଏ ପାଲାକାରମାନଙ୍କର ହିତ ପାଇଁ କରୁନାହାନ୍ତି, ଯେଉଁଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ। ଆସନ୍ତା 22 ତାରିଖ 10ଟା ବେଳେ ରାଜଭବନ ସମ୍ମୁଖରେ, ସର୍କିଟ ହାଉସ୍ ନିକଟରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ପାଲାକାରମାନେ, ଓଡ଼ିଶା ସ୍ତରର ସବୁ ପାଲାକାର ଆସି ପହଞ୍ଚିବେ। ଯଦି ବା 90,000 ଉର୍ଦ୍ଧ୍ୱ କଳାକାର ଅଛନ୍ତି, ଆମେ ସେଦିନ ଆପାତତଃ 1000ରୁ ଉର୍ଦ୍ଧ୍ୱ କଳାକାର ସମାବେଶ ହେବୁ। ଆମେ ଚାହୁଁଛୁ, ବର୍ତ୍ତମାନ ଯେଉଁ ପାଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳାକାର ଭତ୍ତା ଯୋଜନାରେ ମାତ୍ର 1200 ଟଙ୍କା ମାସିକ, ଯାହାକି ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନର ଏ ମହରଗ ସମୟରେ ଗୋଟେ ପାଲା କଳାକାର ତାର ଜୀବନ ସାରା ଗଣଶିକ୍ଷକର ଭୂମିକା ନେଇକରି ସମାଜର ପ୍ରତିଟି ବର୍ଗକୁ ସଚେତନ କରି ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁକି ନିଜର ପ୍ରାଣପାତ କରି ଉଦ୍ୟମ କରୁଛି, ଅଥଚ ମାସକୁ 1200 ଟଙ୍କା ଭତ୍ତା ଦେଉଛନ୍ତି। ତାକୁ ଆପାତତଃ 3000 ଟଙ୍କା ବୃଦ୍ଧି କରାଯାଉ। ତାପରେ ପାଲା କଳାକୁ ସ୍ୱତନ୍ତ୍ର ଭାବରେ ମର୍ଯ୍ୟାଦା ଦେବା ପାଇଁକି, ଏହା ମୌଳିକ କଳାକୁ ସୁରକ୍ଷା ପାଇଁକି ଗୋଟେ ପାଲା ଏକାଡେମୀ ପ୍ରତିଷ୍ଠା କରାଯାଉ। ଏବଂ ରାଜଧାନୀରେ ଏପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ଭିତରେ ବିଭିନ୍ନ ନିବେଦନ କରିବା ସତ୍ତ୍ୱେ ଆମର କାର୍ଯ୍ୟାଳୟଟିଏ କରିବା ପାଇଁ, ତାଲିମ କେନ୍ଦ୍ର କରିବା ପାଇଁ, ପାଠାଗାରଟିଏ କରିବା ପାଇଁକି ଆମକୁ ସ୍ଥାନ ଦିଆଯାଉ। ସେ ପର୍ଯ୍ୟନ୍ତ ଅନ୍ତତଃ ଗୋଟିଏ ଅଫିସ୍ ମେଣ୍ଟେନ୍ କରିବା ପାଇଁ ଯୋଗାଇ ଦିଆଯାଉ ଆମ କାର୍ଯ୍ୟ। ଏଇସବୁ ପ୍ରମୁଖ 10 ଦଫା ଦାବି ସମ୍ବଳିତ ପତ୍ର ଆମେ ସବୁ ଜିଲ୍ଲାର କଲେକ୍ଟରଙ୍କ ମାଧ୍ୟମରେ, ସବୁ ବିଧାୟକ, ମାନ୍ୟବର ବିଧାୟକମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ ଆମେ ମଧ୍ୟ ଗ୍ରାଇଭାନ୍ସରେ ଦେଇଛୁ, ସମସ୍ତଙ୍କୁ ଦେଇଛୁ। ଏପର୍ଯ୍ୟନ୍ତ ସରକାର ସମ୍ବେଦନଶୀଳ ହେଇକି ଆମକୁ ଡାକି ନାହାନ୍ତି କି କୌଣସି ଆଲୋଚନା କରୁନାହାନ୍ତି। ତେଣୁ ବାଧ୍ୟ ହେଇକରି ଏ ସାତ୍ୱିକ କଳା, ଏଇ ସମ୍ଭ୍ରାନ୍ତ କଳାର ପରିବାର ଆମେ ଏକତ୍ରିତ ହେଇ ଆମର କଳା ପ୍ରଦର୍ଶନ କରି, ପ୍ରଦର୍ଶନମୁଖୀ କଳା ଆମେ ସରକାରଙ୍କୁ ଆଉ ଦାବିପତ୍ରଟା ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ହିଁ ପ୍ରଦାନ କରିବା ପାଇଁ ଚାହୁଁଛୁ। ଆସନ୍ତା 22 ତାରିଖ ଏଇ 10ଟା ସମୟରେ ଏ କାର୍ଯ୍ୟ ସମାପନ ହେବ। ତେଣୁ ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାରେ ଏବଂ ମାନ୍ୟବର ସରକାରଙ୍କୁ ଏହା ମଧ୍ୟ ଆମର ନମ୍ର ନିବେଦନ ଅଟେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।